ମୋର ଯାହା ଅବଜରଭେସନ୍, ମୁଁ ତ ଏଠି 39 ବର୍ଷ ହେଲାଣି କଫି ଚାଷ କରୁଛି, ଗୋଲମରିଚ ବି ଚାଷ କରୁଛି। ତେଣୁ ଅନ୍ତତଃ ଫାର୍ମିଂ କମ୍ୟୁନିଟିରେ ମୁଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ମୋର ଅଭିଜ୍ଞତାରୁ ମୁଁ ଦେଖୁଛି, ରେନ୍ ଯେତିକି ଭାବରେ କମୁଛି ଆଉ ଯେତିକି ଭାବରେ ଡ୍ରାଏ ସ୍ପେଲ୍ସ ଆସୁଛି, ଏଇଟା କଫି ଆଉ ଗୋଲମରିଚ ଉଭୟକୁ ବେଶ ପ୍ରଭାବିତ କରୁଛି ଏବଂ ବିଭିନ୍ନ ସମୟରେ। ତା ମାନେ ନୁହେଁ ଯେ ଯେଉଁ ସମୟରେ କଫି ସେଇ ସମୟରେ ଗୋଲମରିଚ। କଫି ଆମର ହାର୍ଭେଷ୍ଟିଂ ହୁଏ ଅକ୍ଟୋବରରେ, ଲେଟ୍ ଅକ୍ଟୋବରରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଯାଏ। ତାପରେ ଆମେମାନେ ଛାଡ଼ିଦେଉ 45 ଦିନ ତାର ରେଷ୍ଟ ପିରିୟଡ଼। ତାପରେ ଆମେ ଅପେକ୍ଷା କରୁ ତାର ବ୍ଲଜମକୁ। କଫି ବ୍ଲଜମଟା ଯେମିତି ହେଲେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ମୋର ଅବଜରଭେସନରେ ଠିକ୍ ମାର୍ଚ୍ଚ ମାସରେ ଆସିବ ଏବଂ କଫିର ବ୍ଲଜମଟା ତାପରେ ସୁରୁ ହୁଏ। କଫି ବ୍ଲଜମ ହେବା ପାଇଁ ସାଇଣ୍ଟିଫିକାଲି 3 ଏକର ଇଞ୍ଚ ଲାଗେ ବା 75 ମିଲିମିଟର ଅଫ୍ ରେନ୍ ଦରକାର। 75 ମିଲିମିଟର ଜାଗାରେ ଯଦି 10-20 ମିଲିମିଟର ସେଟା କମି ଆସିବ, ମୁଁ ବିଗତ 10-15 ବର୍ଷରେ ଅବଜର୍ଭ କରୁଛି, ଗ୍ରାଜୁଆଲି ଗୋଟେ ଗୋଟେ ବର୍ଷ ତ ଭଲ ହେଇଯାଉଛି, ଅଧିକାଂଶ ସମୟରେ ଆମେ ନିରାଶ ହେବାକୁ ପଡ଼ୁଛି ଏବଂ ଆମେମାନେ ଦେଇଦେଉଛୁ, ବେଳେବେଳେ ସ୍ପ୍ରିଙ୍କଲର ଲଗେଇକି ମେକଅପ୍ କରିଦେଉଛୁ, but at a huge cost of diesel. ସେଇ ଗୋଟେ ପ୍ରୋବ୍ଲେମ୍ ହେଉଛି କଫିରେ। ଆଉ ଆଜିକାଲି କ'ଣ ଦେଖୁଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ଚାରିଟା କଫି ପାଇଁ ଡ୍ରାଏ ମନ୍ଥସ୍। ତାକୁ କଫି ଭାଷାରେ କ୍ୱିସେଣ୍ଟ ପିରିୟଡ଼ ଅଫ୍ କଫି ବୋଲି କହନ୍ତି। କଫି ସେତେବେଳେ ତା ଏନର୍ଜିକୁ କନଜର୍ଭ କରେ ଏବଂ ସିଏ କ'ଣ କରେ, ତାର ବଡ୍ ମୁଭମେଣ୍ଟଟା ହୁଏ। କଫି ବଡ୍ ମୁଭମେଣ୍ଟ ହେଇସାରିଲା ପରେ ହିଁ ଯାଇକି ମାର୍ଚ୍ଚ ମାସ ରେନ୍କୁ ଅପେକ୍ଷା କରେ ଆହୁରି ଫର୍ଦର ଗ୍ରୋଥ୍ ପାଇଁ। କିନ୍ତୁ ଏଥର ନଭେମ୍ବର ଡିସେମ୍ବରରେ ବି ବର୍ଷା ହେଇଗଲା ଏବଂ ଆମର ଯେଉଁଟା କଫି ହାର୍ଭେଷ୍ଟିଂ ହେବାକୁ ଥିଲା, ତା ଦେହରୁ ଅଧା ଧୋଇକିରି ତଳେ ପଡ଼ିଲା, ଫାଟିଗଲା। ଆମମାନଙ୍କର ବୋଧେ ଏ ବର୍ଷ ସବୁଠୁ କମ୍ ଆମର ଉତ୍ପନ୍ନ ହେବ କଫି। ଏଡ଼େ ସୁନ୍ଦର କଫି, ଏଡ଼େ ବଢ଼ିଆ କଫି ହେଇଥିଲା, ଗତ ବର୍ଷର ବଢ଼ିଆ ବ୍ଲଜମ୍ ସାୱାର ଥିଲା। ଏ ବର୍ଷ କିନ୍ତୁ ଗତ କଫିଟା ମାଡ଼ ଖାଇଲା ଆଉ ଏ ବର୍ଷର ବ୍ଲଜମ୍ ସାୱାର ଯେହେତୁ ନହେଲା। ଆଉ ଏ ବର୍ଷ ବି ମୁଁ ଜାଣୁଛି ଯେ ଅନେକ, ଦେଖନ୍ତୁ, ଆପଣ ବହୁତ କ୍ଲୋଜର ଲୁକ୍ ନେଲେ ଜାଣିପାରିବେ, ଦୁଇ ପ୍ରକାର ତିନି ପ୍ରକାର ଫୁଲ ଆସିଛି। କାହିଁକିନା ଯେଉଁଠି ଇନସଫିସିଏଣ୍ଟ ରେନ୍ ହେଲେ ଆପଣଙ୍କର ଷ୍ଟାର ଫ୍ଲାୱାର୍ସ ଆସିବ ବା ପ୍ୟାଡ଼ିଂ ହେବ। ପ୍ୟାଡି ମାନେ ଧାନ ଭଳିଆ ରହିଯିବ, ଫୁଲ ଫୁଟି ପାରିବନି। ଏ ଉଭୟ ଯାକ ଘଟିଛି ମୋ ଗାର୍ଡେନରେ। ଫ୍ଲାୱାରଟା ଯେଉଁଟା 3 ଇଞ୍ଚ, ଏଇଟା ୟୁଜୁଆଲି ତା ଦେହରେ ଆପଣଙ୍କର ପଲିନେସନକୁ ସାହାଯ୍ୟ କରେ। କଫି ପଲିନେସନ ହେଇସାରିଲା ପରେ ପ୍ରାୟ 15-20 ଦିନ ଲାଗେ ଫର୍ଟିଲାଇଜେସନ ହେବାକୁ, କାହିଁକିନା ସେ ପୋଲେନ୍ ଟ୍ୟୁବରେ କ୍ରସ୍ କରିକି ଯାଇକି ଫର୍ଟିଲାଇଜ ହେବା ପାଇଁ ସେତିକି ଟାଇମ୍ ହୁଏ। ଆଉ ସେଇ ସମୟରେ ଯଦି ସେଟା ଡ୍ରାଏ ହେଇଯିବ, ତାହେଲେ ଷ୍ଟୋମାଟାଲ ରିସେପ୍ଟିଭିଟି କମିଗଲେ ତାହେଲେ ଆଉ ସେଟା ପ୍ରସ୍ଫୁଟିତ ହେବନି ବା ସିଡ୍ରେ କନଭର୍ଟ ହେବନି। ତାକୁ ବ୍ୟାକିଂ ସାୱାର କୁହାଯାଏ। ତେଣୁ ବ୍ଲଜମ୍ ସାୱାର 15-20 ଦିନ ପରେ ଆମେ ଆଶା କରିକି ରହୁ ବା ମାସେ ଭିତରେ ଅତି ଲେଟ୍ ହେଲେ ବି ଆମକୁ ଗୋଟେ ବ୍ୟାକିଂ ସାୱାର ଦରକାର of 20 to 40 millimeter of rain. Whereas ଏଟା ହେଲା କଫିରେ। କଫିରେ ବ୍ୟାକିଂର ବେଳ ଆସିନି, still we are awaiting that. But for pepper, ପିପରର ଆମର ଏଇକ୍ଷଣି ବ୍ଲଜମ୍ ସାୱାର ପିପର ନୁହଁ। ପିପରର ବ୍ଲଜମ୍ ସାୱାର ହେଲା ଜୁଲାଇ ଅଗଷ୍ଟ, ଜୁଲାଇ ଅଗଷ୍ଟ, ଇଭିନ୍ ସେପ୍ଟେମ୍ବରକୁ ବେଳେବେଳେ ଲେଟ୍ ହେଇକିରି ବି ହୁଏ। ଆମେ ଏଥର ପିପରର ବ୍ଲଜମ୍ ଟିକେ ଠିକ୍ ହେଇଥିଲା, ବଟ୍ ଇରେଗୁଲାର ହେଲା। ତାମାନେ ପିପର ଧର ଫ୍ଲାୱାର ଆମର କ'ଣ ହେଉଥିଲା ଆଗରୁ, ଆମମାନେ ଯେଉଁ ସାର ଦଉ ବି କଫି ବଗିଚାରେ, ସେଟା ଏମ୍ ମାଓ ବା ମାର୍ଚ୍ଚ, ମେ, ଅଗଷ୍ଟ, ଅକ୍ଟୋବର ଚାରିଟା ସ୍ପ୍ଲିଟ୍ରେ ଦଉ। ଯେହେତୁ ମାର୍ଚ୍ଚରେ ରେନ୍ କମିଗଲା, ଗଛ ତାହେଲେ ମାଟିର ବତର ରହିଲାନି, ଆମେ ଆଉ ମାର୍ଚ୍ଚରେ ଦେଇପାରିଲୁନି, ନ୍ୟୁ କରିଦିଆଯାଉଛି। ଯାହାଫଳରେ କି ଯଦି ବି ଫ୍ଲାୱାର ଆସୁଛି ଆମର ଗୋଲମରିଚ ଗଛରେ, ସେଟା ଧୋଇ ହେଇଯାଉଛି, ତାର is not complete. ଆଉ ବେଳେବେଳେ ଡ୍ରାଏ, ଏ ବର୍ଷ ଡ୍ରାଏ ହେଇଗଲା, ବର୍ଷା ଆସିଲା, ସବୁ ଫୁଲ ବାହାରି ଆସିଲା, ତାପରେ ଗୋଟେ dry spell of 15-20 days ରହିଲା, ଯୋଉଟାକି big enough to injure the flowers and all dry up. Stigma ତାର ଯାହା ଥିଲା କଫି ଗୋଲମରିଚ ଫ୍ଲାୱାରରେ, ସବୁଗୁଡ଼ା ଡ୍ରାଏ ଅପ୍ ହେଇଗଲା, ତ ଅଗାଡ଼ି ବହୁତ ହେଇଗଲା। ଆଉ ତାକୁ ଫାଇଟ୍ କରିବା ପାଇଁ ପୃଥିବୀ ସ୍ତରରେ ଗୋଟେ ଆନ୍ଦୋଳନ ଚାଲିଛି, ସାଇଣ୍ଟିଫିକ କମ୍ୟୁନିଟି ବି ଲାଗିଛି ଗୋଟେ ଟଲରେଣ୍ଟ ଭେରାଇଟିକୁ ରିଲିଜ କରିବା ପାଇଁ।
କୋରାପୁଟ ଜିଲ୍ଲାରେ ମୋର ପ୍ରାୟ 40 ବର୍ଷର ଏଠିର ଜଳବାୟୁ ସହିତ ମୁଁ ସମ୍ପର୍କିତ। 1985 ମସିହାରେ ମୁଁ ଯେତେବେଳେ ଏଠିକି ଆସିଥିଲି ସୁନାବେଡ଼ା, ସେତେବେଳେ କେବଳ ଦୁଇଟି ସିଜନ୍ ଥିଲା, ଗୋଟିଏ ବର୍ଷା ଏବଂ ଗୋଟିଏ ଶୀତ। ଖରା ବୋଲି ଆମେ ଜାଣୁନଥିଲୁ। କିନ୍ତୁ କାଳକ୍ରମେ ଆମର ଯେଉଁ ସହରୀକରଣର ଇଏ ଚାଲିଲା, ଧୀରେ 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 ଏତେ ପ୍ରକାର ମାନେ ଜଳବାୟୁ ପରିବର୍ତ୍ତନ ହେଇଛି, ଯାହାକି କଳନା କରିହେଉନି। ଏଠାରେ କୋରାପୁଟ ଜିଲ୍ଲାରେ ଝାଞ୍ଜି ବହିବାର ଆମେ କେବେ ଜାଣିନଥିଲୁ କି ଫ୍ୟାନ୍ ମଧ୍ୟ ଲଗେଇକି ଶୋଉନଥିଲୁ। ବର୍ତ୍ତମାନ ଲୋକେ ଏୟାର କୁଲର୍, ଏସି ନହେଲେ ରହି ହେଉନି। ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପନିପରିବାର କେବଳ କଫି କି ଗୋଲମରିଚର ପ୍ରଭାବ ପଡ଼ୁନି ଗୋଲମରିଚ ଚାଷ ଉପରେ।
ବିଭିନ୍ନ ପ୍ରକାର ପନିପରିବାର ମଧ୍ୟ ଯେଉଁ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସେ ପ୍ରକାର ଉତ୍ପାଦନ ହେଉନି। ତେଣୁକରି ଭେଣ୍ଡି କିଲୋ 100 ଟଙ୍କା ହେଲାଣି, କାହିଁକିନା ହେଇପାରୁନାହିଁ। ଚାଷୀ ମଧ୍ୟ କ'ଣ କରିବ? ଯଦି ତା'ର ଉତ୍ପାଦନ ହେଲେ ତ ସେ ବଜାରକୁ ଛାଡ଼ିବ। ଉତ୍ପାଦନ ଯେତେବେଳେ ହେଉନି, ଆଉ ଯେଉଁ ଆମ କ୍ଲାଇମେଟ୍ ଚେଞ୍ଜ ପାଇଁ, କ୍ଲାଇମେଟ୍ ଚେଞ୍ଜର ଆମେ ଯାହା ନ୍ୟାଚୁରାଲ ପରିବର୍ତ୍ତନ ହେଉଛି, ତା ବାଦେ ଆମର ଯେଉଁ ମଣିଷକୃତ ଯେଉଁ ପରିବର୍ତ୍ତନ ହେଉଛି, ଆମର ସବୁ ଗଛପତ୍ର କାଟିକି ନଷ୍ଟ କରିସାରିଲେଣି। ଆମେ ଯେତେବେଳେ ସୁନାବେଡ଼ାରୁ ଜୟପୁର ଯାଉଥିଲୁ, ସବୁବେଳେ ମାନେ ଗୋଟେ ଜଙ୍ଗଲରେ ଗଲା ଭଳିଆ ଲାଗୁଥିଲା। ନିହାତି ଭାବରେ ମରୁଭୂମି ପାଲଟିବ କୋରାପୁଟ ଜିଲ୍ଲା, ମରୁଭୂମି ପାଲଟିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ହେଉଛନ୍ତି କୋରାପୁଟର ବାସିନ୍ଦା। କ୍ଲାଇମେଟ୍ ଚେଞ୍ଜ ହେଉଛି ଗୋଟେ ବହୁତ ବଡ଼ ବିଷୟ, କିନ୍ତୁ ଆମେ ଆମ କୋରାପୁଟରେ ଯାହା ଆମେ ଅନୁଭବ କରୁଛୁ, ତାକୁ ଧରି ଯଦି ଆମେ ଆଲୋଚନା କରିବା, କୋରାପୁଟ ଆଗ ଭଳି ଆଉ ଥଣ୍ଡା ଆଉ ନାହିଁ। କୋରାପୁଟରେ ବି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଭଳିଆ ଗରମ, ସେଇଭଳି ଗରମ ଆମେ ବି ଏବେ ଅନୁଭବ କରୁଛୁ, ଯେଉଁଟା ଆଗରୁ ନଥିଲା। ଦୁଇରେ କୋରାପୁଟରେ ଯେଉଁ ସବୁ ଚାଷ, ଏଇ ସମୟରେ ଯେଉଁ ସବୁ ଚାଷ ହେଇପାରୁଥିଲା ଆଗରୁ, ଯେଉଁଥିପାଇଁ କି କୋରାପୁଟରେ ବିଶେଷ କରି ନିଅନ୍ତୁ କଫି। କଫି ଗୋଟେ ମାନେ କ୍ରପ୍ ଯେଉଁଟାକି କୋରାପୁଟ ତା ପାଇଁ ଆଇଡ଼ିଆଲ୍ ବୋଲି ଆମେ ଜାଣୁଥିଲୁ ଏବଂ କୋରାପୁଟରେ ବର୍ଷ ସାରା ଯେହେତୁ କୁଲ୍ କ୍ଲାଇମେଟ୍, ତେଣୁକରି କଫି ପାଇଁ ଏଇଟା ଗୋଟେ ଅନୁକୂଳ ସ୍ଥାନ ଭାବରେ ଆମେ ଟ୍ରାଡ଼ିସନାଲି ବିଚାର କରି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ କଫିରେ ଯେଉଁ ସବୁ ଉତ୍ପାଦନ, ସେଇଟା ବହୁତ ଭାବରେ କ୍ଷତିଗ୍ରସ୍ତ ବର୍ତ୍ତମାନ ହେଉଛି। ଯେଉଁ ସମୟରେ ଫୁଲ ଧରିବା କଥା, ଯେମିତି ଫଳ ଧରିବା କଥା, ଆଉ ସେଇଟା ହେଇପାରୁନାହିଁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆମ ଚାରିପାଖରେ ଘଟୁଥିବ। ଆଉ ଏସବୁର ମୂଳ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଯେଉଁଟା ଆମେ କହୁଛୁ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱର ଉତ୍ତାପୀକରଣ ଯେଉଁଟା ଆମେ କହୁଛୁ, ଉତ୍ତପ୍ତୀକରଣ ଯେଉଁଟା ଆମେ କହୁଛୁ, ଏ ହେଉଛି ତାର ଏକମାତ୍ର ମାନେ କାରଣ।
ଆଇଡ଼ିଆଲି କଫିଟା ହେଉଛି ଗୋଟେ ପେରିନିଆଲ ପ୍ଲାଣ୍ଟ ଆଉ ତାର ଯେଉଁ ଫ୍ଲାୱରିଂ ସିଷ୍ଟମ୍ ହେଉଛି, ସେଇଟା ହୁଏ through blossom showers. Blossom showers କହିଲା ମାନେ ଯେଉଁ ବ୍ଲଜମ୍ ପ୍ରୋସେସ୍ ଅଛି, ନର୍ମାଲି ମାର୍ଚ୍ଚ ଏପ୍ରିଲ ମାସରେ ଆସେ and it requires minimum 25 mm of rain. ସେଇଟା ହେଲା ପରେ ହିଁ ପ୍ରପର୍ ଆମେ କହିପାରିବା ଭଲ ଭାବରେ ବ୍ଲଜମ୍ ହେଇଛେ। ଯଦି 25 ଏମ୍ଏମ୍ରୁ କମ୍ ବର୍ଷା ହେଲା ୟା ଡିସ୍କ୍ରିଟ୍ରେ ସେ ବର୍ଷା ହେଲା ଆଉ ଯେଉଁ ମିନିମମ୍ ମଏଶ୍ଚର ଦରକାର ଅଛି ଗଛକୁ ବା ସେ ଏରିଆକୁ, ସେଇଟା ଆସିଲାନି, ତ ଆମେ କହିବା କି ବ୍ଲଜମ୍ ସକ୍ସେସ୍ ହେଇନି। ତାପରେ ବ୍ଲଜମ୍ ହେଲା 15 ଟୁ 20 ଡେଜ୍, ତାପରେ ବ୍ୟାକିଂ ସାୱାର ହୁଏ, ଯେଉଁଟା 40 mm ରେନଫଲ୍ ହେବାର ଅଛି। ଯଦି ଦୁଇ ପ୍ରକାରର ରେନ୍ ହେଇନି, ଆପଣ କହିବେ କି ବ୍ଲଜମ୍ ରେନ୍ ୟା କଫି ଯେଉଁ ଫ୍ଲାୱରିଂ ପାଇଁ ରେନ୍ ଅଛି, ସେଇଟା ହେଇନି। ଏବେ ଆମେ ଦେଖିବା, ମଲ୍ଟିପଲ୍ ବ୍ଲକ୍ସ ଅଛି କୋରାପୁଟର। କିଛି ବ୍ଲକରେ ରେନ୍ ପାଖାପାଖି ଆସିଛେ, but all blocks have not received 25 mm. ତ ଯେଉଁ ଫ୍ଲାୱରିଂ ଅଛି, ଯଦି ଏବେ ସଫିସିଏଣ୍ଟ ରେନ୍ ଆସିଗଲା, we can expect that blossom will be good. ଯଦି ସେ ରେନ୍ ଆସିନି, ତ there will be challenge in the flower also and crop also. Definitely ଗୋଟେ ଇରିଗେସନ୍ ସିଷ୍ଟମ୍ ରହେ, ରୋବୁଷ୍ଟାରେ ନର୍ମାଲି କରାଯାଏ। ତ ଆରେବିକା ଏରିଆ ଯେଉଁଟା ଅଛି, ସେଠି ବି ଆମେ ଇରିଗେସନ୍ ସିଷ୍ଟମ୍ ଆପ୍ଲାଏ କରିକରି ମାଇକ୍ରୋ ସ୍ପ୍ରିଙ୍କଲର, ସ୍ପ୍ରିଙ୍କଲରର ଆଡ଼ଭାନ୍ସ ବ୍ଲଜମ୍ ରେନ୍ ଆମେ ବ୍ଲଜମ୍ ଇରିଗେସନ୍ ଦେଇପାରିବା। ସେଇଟା କଲା ପରେ ଆମେ ଏନସିଓର୍ଡ ଯେଉଁ ଆମର ବ୍ଲଜମ୍ ଅଛି, ସେଇଟା ହେଇପାରିବ। ଆଣ୍ଡ ହୋପଫୁଲି CPSL ଯେଉଁ ସ୍କିମ୍ ଆସିଛେ, Coffee Plantation for Sustainable Livelihood, ସେମାନେ ଏଇଟା କଭର୍ କରୁଛନ୍ତି। ତାର ଛଡ଼ା କଫି ବୋର୍ଡ଼ର ବି ସ୍କିମ୍ ଅଛି ଇରିଗେସନ୍ ଇକ୍ୱିପମେଣ୍ଟସ୍ ପାଇଁ, ସେଇଟା ସେମାନେ କରିପାରିବେ। ଆମେ ଡେଫିନେଟଲି ଦେଖନ୍ତୁ, ରେନ୍ର ବହୁତ ଇମ୍ପୋର୍ଟାଣ୍ଟ, ଟେମ୍ପରେଚର୍ର ବହୁତ ଇମ୍ପୋର୍ଟାନ୍ସ ରହୁଛେ କ୍ରପ୍ରେ, ସ୍ପେଶାଲି ପେରେନିଆଲ କଫି ପେପରରେ। ଆମେ ଏଇଟା ନେଗ୍ଲେକ୍ଟ କରିପାରିବାନି କି କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଆସୁଛି। ଆଣ୍ଡ କରେଣ୍ଟ ଇୟର୍ରେ ମଲ୍ଟିପଲ୍ ଯେଉଁ ଫ୍ଲାୱରିଂ ଥିଲା ଆଣ୍ଡ ସେଡ଼ିଂ ଅଫ୍ ସ୍ପାଇକ୍ ଯେଉଁଟା ହେଲା, ତ that has led to some planters have lost their this one in some extent. But ସେଇଟା ଆମେ ପ୍ରପର୍ ଆଜିକାଲି ଅଛି ପ୍ଲାଣ୍ଟ ହାରମୋନ୍ ଅଛି, ଦେନ୍ ସମ୍ ରିମେଡି ମେଜର୍ସ ଅଛି, ସେଇଟା ଆଡ଼ଭାନ୍ସରେ ନେଇକରି ଆମେ ସେ ଇମ୍ପାକ୍ଟଟା ମ୍ୟାନେଜ୍ କରିପାରିବା। ମୁଁ ଭାବୁଛି ପ୍ରପର୍ ପ୍ଲାନିଂ ଦରକାର ଆଉ ପ୍ରତି ପ୍ୟାଚ୍ ଯଦି ଏଇଟା ନ ସ୍ମଲ୍ ସ୍କେଲ୍ ଫାର୍ମର ଅଛି, ତ ବ୍ୟାଚ୍ ହିସାବରେ, ପ୍ୟାଚ୍ ହିସାବରେ ଆମକୁ ପ୍ଲାନିଂ ଦରକାର। ପ୍ରପର୍ ଇରିଗେସନ୍ ସିଷ୍ଟମ୍ କରିବାର ଅଛି, ଯେଉଁଠି ଇରିଗେସନ୍ ବ୍ଲଜମ୍ଟା ଚ୍ୟାଲେଞ୍ଜ ରହୁଛି ବା ରେନଫଲ୍ଟା ଚ୍ୟାଲେଞ୍ଜ ରହୁଛି। ପ୍ରାଇଭେଟ୍ ଗ୍ରୋଅର୍ ପାଇଁ ବି ଇରିଗେସନ୍ ଫ୍ୟାସିଲିଟିସ୍ ସେମାନଙ୍କୁ କମ୍ପଲସରି ଆଭେଲ୍ କରିବାର ଅଛି।